ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୋଲିସ ବିଭାଗ ତରଫରୁ କେତୋଟି ଭ୍ୟାକେନ୍ସି ଆସିଅଛି। ଏଥିରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +3 ପାସ୍ ରଖାଯାଇଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 29,200ରୁ ଆରମ୍ଭ କରି 92,300 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏହି ପୋଷ୍ଟରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 15 ଜୁଲାଇ 2023 ରହିଛି। ଏଥିରେ ଏଜ୍ ଲିମିଟ କଣ ରହିଛି, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ, ଏଥିରେ ଆପଣ ଫିଜିକାଲ ଟେଷ୍ଟ କିପରି ଦେଇପାରିବେ, ଏଇସବୁ ବିଷୟରେ କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏଇସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ କେଉଁ ଟାଇପର ଜବ୍ ରହିବ ନା ଏହି ଜବଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏହି ପୋଷ୍ଟରେ ମିଳୁଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବା ଏଏସ୍ଆଇ ପୋଷ୍ଟରେ ଲେଭେଲ 5ରେ 29,200ରୁ ଆରମ୍ଭ କରି 92,300 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ଆପଣ ଲେଭେଲ 5ରେ 29,200ରୁ ଆରମ୍ଭ କରି 92,300 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହି ସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ 15/6/2023 ଅନୁଯାୟୀ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ବୟସ ରହିଛି 25 ବର୍ଷ ରଖାଯାଇଛି। ଏଥିରେ 18ରୁ 25 ବର୍ଷର ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଜ୍ ରିଲାକ୍ସେସନ ରହିଛି, ଯୋଉଟାକି ଓବିସି କ୍ୟାଟେଗୋରୀ ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ସେମାନେ ମିନିମମ୍ ବୟସ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ରହିଛି 28 ବର୍ଷ। ସେହିପରି ଏସ୍ଟି କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 30 ବର୍ଷ ରଖାଯାଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏଏସ୍ଆଇ ପୋଷ୍ଟରେ +3 ପାସ୍ ରଖାଯାଇଛି। +3ରେ ଏନି ଷ୍ଟ୍ରିମ୍ରେ ଆର୍ଟସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ, ପାସ୍ କରିଥିବେ। ତା ସହିତ ଡ୍ରାଇଭିଂ ଲାଇସେନ୍ସ ଥିବ ଟୁ ହ୍ୱିଲର ଏବଂ ଫୋର ହ୍ୱିଲର ଏବଂ କମ୍ପ୍ୟୁଟର ଟ୍ରେନିଂ ମଧ୍ୟ ଯଦି ନେଇଥିବେ, 3 ମାସର ଟ୍ରେନିଂ ନେଇଥିବେ, 80 ଆୱାର୍ସର ଟ୍ରେନିଂ ଯଦି ନେଇଛନ୍ତି, ତାହେଲେ ସେ ଏଇ ଏଏସ୍ଆଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପ୍ଲିକେସନ ପ୍ରୋସେସ କିପରି ରହିବ ନା ଏଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କିଭଳି ଆପ୍ଲାଏ କରିପାରିବେ ନା ଏଥିରେ ଆପ୍ଲିକେସନ ମୋଡଟି ଅନଲାଇନ ମୋଡ ରଖାଯାଇଛି। ଆପଣ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ 21 ଜୁନ 2023 ରହିଛି। ଅଲରେଡି ଷ୍ଟାର୍ଟ ହୋଇସାରିଲାଣି। ଏବଂ ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 15 ଜୁଲାଇ 2023 ରହିଛି। ଏଥିରେ ୱେବସାଇଟ୍ ଆଡ୍ରେସଟି ରହିଛି, ଯୋଉଟାକି chandigarhpolice.gov.in site ରହିଛି। ସେଠାରେ ଆପଣ ଆପ୍ଲାଏ ଲିଙ୍କ ରହିଛି, ସେଇ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଅନଲାଇନରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଫିଜିକାଲ ଟେଷ୍ଟ ରହିଛି। ଫିଜିକାଲ ଟେଷ୍ଟ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ରହିଛି ଆପଣଙ୍କର ରିଟେନ ଟେଷ୍ଟ। ଏଥିରେ ଫିଜିକାଲ ଟେଷ୍ଟ ଦେଖିବାକୁ ଗଲେ ପିଏସଟି ଏବଂ ପିଇଟି ଟେଷ୍ଟ ରହିଛି। ପିଏସଟି ମାନେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଏବଂ ପିଇଟି ମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଛି। ପିଏସଟି ରେ କଣ ରହିଛି ନା ଏହି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବା ଏଏସ୍ଆଇ ପୋଷ୍ଟରେ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ହାଇଟ୍ ରଖାଯାଇଛି। ମିନିମମ୍ ହାଇଟ୍ ରହିଛି 170 ସେଣ୍ଟିମିଟର ରହିଛି ଏବଂ ଚେଷ୍ଟ ଯଦି 81 ସେଣ୍ଟିମିଟର ଅଛି, ତାହେଲେ ସେଇ ପିଏସଟି ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ସେହିପରି ମହିଳା ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ହାଇଟ୍ ରଖାଯାଇଛି 157 ସେଣ୍ଟିମିଟର। ଯଦି ମହିଳା ପ୍ରାର୍ଥୀଙ୍କର ହାଇଟ୍ 157 ସେଣ୍ଟିମିଟର ଅଛି, ତାହେଲେ ସେ ଏହି ପିଏସଟି ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ପିଇଟି ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଛି। ଏଥିରେ କଣ ରହିଛି ନା ଏଇ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ଦୌଡ଼ ରହିଛି। ଏଇ ଦୌଡ଼ 1600 ମିଟର 6 ମିନିଟ 30 ସେକେଣ୍ଡ ଭିତରେ ଯଦି ସେ ଦୌଡ଼ି ପାରୁଛନ୍ତି, ତାହେଲେ ସେ ଏଇ ଦୌଡ଼ରେ କ୍ୱାଲିଫାଇ କରିପାରିବେ। ସେହିପରି ଲଙ୍ଗ ଜମ୍ପ ରହିଛି, ଯୋଉଟା କି ତିନୋଟି ଚାନ୍ସରେ ଯଦି 12 ଫୁଟ ଲଙ୍ଗ ଜମ୍ପ କରିପାରୁଛନ୍ତି ଏବଂ ତିନୋଟି ଚାନ୍ସରେ 4 ଫୁଟ ହାଇ ଜମ୍ପ ଡେଇଁ ପାରୁଛନ୍ତି, ତାହେଲେ ସେ ଏଇ ପୁରୁଷ ପ୍ରାର୍ଥୀମାନେ କ୍ୱାଲିଫାଇ କରିପାରିବେ। ସେହିଭଳି ମହିଳା ପ୍ରାର୍ଥୀମାନଙ୍କ ପାଇଁ ଦୌଡ଼ ରହିଛି, 2 ମିନିଟ 30 ସେକେଣ୍ଡରେ 500 ମିଟର ଦୌଡ଼ ରଖାଯାଇଛି ଏବଂ ଲଙ୍ଗ ଜମ୍ପ ତିନୋଟି ଚାନ୍ସରେ 8 ଫୁଟ ରଖାଯାଇଛି ଏବଂ ହାଇ ଜମ୍ପ ତିନୋଟି ଚାନ୍ସରେ 3 ଫୁଟ ରଖାଯାଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ରିଟେନ ଟେଷ୍ଟ ରହିଛି। ଏହି ରିଟେନ ଟେଷ୍ଟ OMR ବେସ୍ ଟେଷ୍ଟରେ ରହିବ। ସମସ୍ତ କୋଶ୍ଚିନ୍ ଗୁଡ଼ିକ OMR ସିଟ୍ରେ ଆନ୍ସର ଦେବାକୁ ହେବ। ଏଇ ରିଟେନ୍ ଟେଷ୍ଟଟି ଦୁଇଟି ଷ୍ଟେପ୍ ରହିଛି, ଯୋଉଟାକି ଟାୟାର 1 ଏବଂ ଟାୟାର 2 ରହିଛି। ଏଇ ଟାୟାର 1ରେ କଣ ରହିଛି ନା 50ଟି କୋଶ୍ଚିନ୍ ରହିବ। 50ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିବ। ଆପଣଙ୍କୁ ଏଇ ଟାୟାର 1ରେ 1 ଘଣ୍ଟା ମଧ୍ୟରେ ଆନ୍ସର ଦେବାକୁ ହେବ। ଏବଂ ସବଜେକ୍ଟ ଦେଖିବାକୁ ଗଲେ ଏଥିରେ general knowledge, current affairs, IT knowledge, IQ, reasoning, numerical ability ଏବଂ ଏଥିକ୍ସ ରହିବ। ସେହିପରି ଟାୟାର 2ରେ କଣ ରହିଛି ନା ଏହି ଟାୟାର 1ର ସମସ୍ତ କୋଶ୍ଚିନ୍ ଗୁଡ଼ିକ ଅବଜେକ୍ଟିଭ ଟାଇପର ଆସିବ ଏବଂ ଏଥିରେ ପ୍ରତ୍ୟେକ କୋଶ୍ଚିନ୍ର ଭ୍ୟାଲୁ 1 ମାର୍କ ରହିବ। 0.25ର ନେଗେଟିଭ ମାର୍କିଂ ରହିଛି। ଯଦି ଚାରୋଟି ଭୁଲ କରନ୍ତି, ତାହେଲେ ଆପଣଙ୍କର 1 ମାର୍କ କଟିବ। ଗୋଟେ କୋଶ୍ଚିନ୍ ଠିକ କରୁଛନ୍ତି, ତାହେଲେ ଆପଣଙ୍କୁ 1 ମାର୍କ ମିଳିବ। ସେହିପରି ଟାୟାର 2ରେ କଣ ରହିଛି ନା ଏଥିରେ ସବଜେକ୍ଟିଭ ଟାଇପର କୋଶ୍ଚିନ୍ ଆସିବ। ଏଥିରେ କଣ ରହିଛି ନା ସବଜେକ୍ଟ ଦେଖିବାକୁ ଗଲେ ଏଇ ଲାଙ୍ଗୁଏଜେସରେ 30 ମାର୍କ ରହିଛି ଏବଂ ଲାଙ୍ଗୁଏଜ ସ୍କିଲ୍ସରେ, ଯୋଉଟା କି ଇଂଲିଶ ରହିଛି, ଯାହାର ମାର୍କ ରହିଛି 20 ମାର୍କ ରଖାଯାଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକତା ରହିବ ନା ଏଥିରେ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ସ୍କାନ କରିବେ, ଯୋଉଟା କି JPG ଫର୍ମାଟରେ କରିବେ। ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବରର ଆବଶ୍ୟକ ରହିବ। ଯେତେବେଳେ ଆପଣ ଅନଲାଇନରେ ଆପ୍ଲାଏ କରିବେ, ସେତେବେଳେ ଭ୍ୟାଲିଡ ଇମେଲ ଆଇଡି ଦେବେ ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଦେବେ, ଯାହାଦ୍ୱାରା କି ଆପଣ ଲଗ୍ଇନ କରିବେ। ତାପରେ ଲଗ୍ଇନ କରି ଆପଣ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ କ୍ୱାଲିଫିକେସନ ର ବୋର୍ଡ ସାର୍ଟିଫିକେଟ ମାର୍କସିଟ୍ ମଧ୍ୟ ଆବଶ୍ୟକ ରହିବ। ତାପରେ ସିଗ୍ନେଚର, ଯୋଉଟା କି ହ୍ୱାଇଟ ପେପରରେ କଳା କାଳିରେ ସିଗ୍ନେଚର କରିବେ, ସେଟାକୁ ସ୍କାନ କରିବେ, ଯୋଉଟା କି JPG format କରିବେ ଏବଂ ସେଇଟା ଆପଣଙ୍କର ଯେତେବେଳେ ଅନଲାଇନରେ ଆପ୍ଲାଏ କରିବେ, ସେତେବେଳେ ଏଇଟା ଆବଶ୍ୟକ ରହିଛି। ତାପରେ ରିସେଣ୍ଟ କଲର ପାସଫଟୋ ମଧ୍ୟ ସ୍କାନ କରିବେ, ଯୋଉଟା କି JPG format କରିବେ। ସେଇଟା ମଧ୍ୟ ଆପଣ ଅନଲାଇନରେ ଆପ୍ଲାଏ କଲା ବେଳକୁ ଆବଶ୍ୟକ ରହିବ। ତାପରେ ସର୍ବାଶେଷରେ ଆପଣଙ୍କର ଗୋଟେ ଆଇଡି ପ୍ରୁଫ ଆବଶ୍ୟକ ରହିବ, ଯୋଉଟା କି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟେର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ଫିଜିକାଲ ଟେଷ୍ଟ ରହିଛି, PST ଏବଂ PET test ରହିଛି। ଏଇ PST ଏବଂ PET test ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ରହିଛି ଆପଣଙ୍କର ରିଟେନ୍ ଟେଷ୍ଟ। ରିଟେନ୍ ଟେଷ୍ଟ କ୍ୱାଲିଫାଏ କଲା ପରେ ଆପଣଙ୍କର ମେଡିକାଲ ଫିଟନେସ୍ ଟେଷ୍ଟ ରହିଛି ଏବଂ ସେଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଏହାର ଅଫିସିଆଲ ନୋଟିଫିକେସନ ଦେଖିବା କିପରି ରହିଛି। ଏଥିରେ ଦେଖନ୍ତୁ friends, for the post of ASI ରହିଛି। ଏଥିରେ chandigarhpolice.gov.in site ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ଆପଣ ଦେଖିପାରୁଥିବେ, ଅନଲାଇନର ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ 21/6/2023 ରହିଛି ଏବଂ କ୍ଲୋଜିଂ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 15/7/2023 ରହିଛି। ଏଥିରେ ରିଟେନ୍ ଏକ୍ଜାମଟି 20/8/2023ରେ ରହିବ। ଏଥିରେ ଦେଖନ୍ତୁ, ଆପଣଙ୍କର ନମ୍ବର ଅଫ ଭ୍ୟାକେନ୍ସି ଦେଖିବାକୁ ଗଲେ 44ଟି ରହିଛି। ଆପଣଙ୍କର ସାଲାରୀ ଦେଖିବାକୁ ଗଲେ ଲେଭେଲ 5ରେ 29,200ରୁ ଆରମ୍ଭ କରି 52,300 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଦେଖନ୍ତୁ, ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 23ଟି ରହିଛି, OBC ପ୍ରାର୍ଥୀମାନଙ୍କ ପାଇଁ 9ଟି, SC ପ୍ରାର୍ଥୀମାନଙ୍କ ପାଇଁ 8ଟି, EWS ପ୍ରାର୍ଥୀମାନଙ୍କ ପାଇଁ 4ଟି ରହିଛି। ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି ଦେଖିବାକୁ ଗଲେ 44ଟି ଭ୍ୟାକେନ୍ସି ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ ଦେଖିବାକୁ ଗଲେ, ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 25 ବର୍ଷ। ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 18ରୁ 25 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି OBC category ପ୍ରାର୍ଥୀମାନଙ୍କ ପାଇଁ 18ରୁ 28 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। SC category ପ୍ରାର୍ଥୀମାନଙ୍କ ପାଇଁ 18ରୁ 30 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ ଦେଖିବାକୁ ଗଲେ ଗ୍ରାଜୁଏସନ ରଖାଯାଇଛି। +3 ଏନି ଷ୍ଟ୍ରିମରେ ପାସ୍ କରୁଛନ୍ତି, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଅଛି, ଯଦି 8 ଆୱାର୍ସ ଯଦି ଟ୍ରେନିଂ ନେଇଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ଟୁ ହ୍ୱିଲର ଏବଂ ଫୋର ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ରଖାଯାଇଛି। ଯଦି ପୁରୁଷ ପ୍ରାର୍ଥୀ ହେଇଥିବେ, ଡ୍ରାଇଭିଂ ଲାଇସେନ୍ସ ଯଦି ଟୁ ହ୍ୱିଲର ଏବଂ ଫୋର ହ୍ୱିଲର ଅଛି, ତାହେଲେ ସେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫି କଣ ରହିଛି ନା ଏଥିରେ ଜେନେରାଲ, OBC ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି 1000 ଟଙ୍କା ରହିଛି। ସେହିପରି ସେଡ୍ୟୁଲ କାଷ୍ଟ ପାଇଁ 800 ଟଙ୍କାର ଆପ୍ଲିକେସନ ଫି ରହିଛି। କିନ୍ତୁ ଏକ୍ସ ସର୍ଭିସମ୍ୟାନ ଥିବେ, ତାହେଲେ ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଏବଂ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିଛି। ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ 170 ସେଣ୍ଟିମିଟର ହାଇଟ୍ ରଖାଯାଇଛି ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ 157 ସେଣ୍ଟିମିଟର ହାଇଟ୍ ରଖାଯାଇଛି। ଚେଷ୍ଟ ଦେଖିବାକୁ ଗଲେ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ 81 ସେଣ୍ଟିମିଟର ଚେଷ୍ଟ ରଖାଯାଇଛି। ଏଥିରେ ଦୌଡ଼ ଦେଖିବାକୁ ଗଲେ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ 6 ମିନିଟ 30 ସେକେଣ୍ଡରେ 1600 ମିଟର ଦୌଡ଼ ରହିଛି। ସେହିପରି ମହିଳା ପ୍ରାର୍ଥୀମାନଙ୍କ ପାଇଁ 2 ମିନିଟ 30 ସେକେଣ୍ଡରେ 500 ମିଟର ଦୌଡ଼ ରଖାଯାଇଛି। ଯଦି ପୁରୁଷ ପ୍ରାର୍ଥୀ ହୋଇଥିବେ, 6 ମିନିଟ 30 ସେକେଣ୍ଡରେ ଯଦି 1600 ମିଟର ଦୌଡ଼ି ପାରୁଛନ୍ତି, ତାହେଲେ ସେ ଏଇ ରେସିଂରେ କ୍ୱାଲିଫାଇ କରିପାରିବେ। ସେହିପରି ମହିଳା ପ୍ରାର୍ଥୀମାନଙ୍କ ପାଇଁ 2 ମିନିଟ 30 ସେକେଣ୍ଡରେ ଯଦି 500 ମିଟର ଦୌଡ଼ି ପାରୁଛନ୍ତି, ତାହେଲେ ସେ ଏହି ଦୌଡ଼ରେ କ୍ୱାଲିଫାଇ କରିପାରିବେ। ସେହିପରି ଲଙ୍ଗ ଜମ୍ପ ରହିଛି। ତିନୋଟି ଚାନ୍ସରେ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ଲଙ୍ଗ ଜମ୍ପରେ 12 ଫୁଟ ରଖାଯାଇଛି। ସେପରି ମହିଳା ପ୍ରାର୍ଥୀମାନଙ୍କ ପାଇଁ ତିନୋଟି ଚାନ୍ସରେ 8 ଫୁଟ ଲଙ୍ଗ ଜମ୍ପ ରଖାଯାଇଛି। ସେପରି ହାଇ ଜମ୍ପ କଣ ରହିଛି ନା, ହାଇ ଜମ୍ପ ତିନୋଟି ଚାନ୍ସ ଦିଆଯିବ, ଯୋଉଟାକି ହାଇ ଜମ୍ପ 4 ଫୁଟ ରଖାଯାଇଛି ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ, ମହିଳା ପ୍ରାର୍ଥୀମାନଙ୍କ ପାଇଁ 3 ଫୁଟ ରଖାଯାଇଛି। ଏଥିରେ ବୋନସ ମାର୍କ ମଧ୍ୟ ରହିଛି। ଯଦି ଏନସିସି ସାର୍ଟିଫିକେଟ ଅଛି, ତାହେଲେ ସେମାନଙ୍କୁ କିଛି ଏକ୍ସଟ୍ରା ମଧ୍ୟ ମାର୍କ ମିଳିପାରିବ। ଯଦି ଏ ସାର୍ଟିଫିକେଟ ଅଛି, 2% ମିଳିବ। ଏନସିସି ବି ସାର୍ଟିଫିକେଟ ଅଛି, 3% ମାର୍କ ମିଳିବ। ଏନସିସି ସି ସାର୍ଟିଫିକେଟ ଥିଲେ 5%ର ମାର୍କ ମିଳିପାରିବ। ଏଥିରେ ପୁରା ଇନଷ୍ଟ୍ରକ୍ସନ ଦେଇଛି। ଏଇ ନୋଟିଫିକେସନକୁ ଡାଉନଲୋଡ କରିବେ, ଭଲ ଭାବରେ ପଢିବେ, ତାପରେ ଯାଇ ଆପ୍ଲାଏ କରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।